କେବଳ 2 ଚାମଚ ଖାଆନ୍ତୁ, ଥଣ୍ଡା କାଶକୁ ଗାୟବ କରନ୍ତୁ। ଆଜିକାଲି ମୌସମ ଏମିତି ହେଲାଣି, ଦିନରେ ବହୁତ ଖରା ହେଉଛି ତ ଗରମ ଲାଗୁଛି, ସନ୍ଧ୍ୟାରେ ଆଉ ସକାଳେ ଭୟଙ୍କର ଶୀତ ଲାଗୁଛି। ଏଭଳି ମୌସମ ବଦଳୁଥିବା କାରଣରୁ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କ ଘରେ ଗୋଟିଏ ସାଧାରଣ ହୋଇଗଲାଣି। ଏହି ସମୟରେ ଆମେ ଏଲୋପାଥି ମେଡିସିନ ଖାଉଛନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ବହୁତ ବଢିଆ ଘରୋଇ ଉପଚାର ଆଣିଛୁ। ଆଜି ଯାହା ଆମେ ଆପଣଙ୍କ ସହିତ ସେୟାର କରିବୁ, ଯଦି ତାହାକୁ ଆପଣ ସକାଳେ ସନ୍ଧ୍ୟାରେ ଅଧେ ଚାମଚ ନେବେ ତ ଆପଣଙ୍କର ଥଣ୍ଡା କାଶ 2 ଦିନରେ ଠିକ ହୋଇଯିବ। ସେହି ଜିନିଷ କଣ, ତାକୁ ଆମେ କିପରି ସେବନ କରିବା ଏବଂ କେତେବେଳେ ସେବନ କରିବେ, ସେହି କଥା ଆମେ ଏହି ଭିଡିଓରେ ଜାଣିବା। ଆପଣ ଏହାକୁ ଯେଉଁ ଦେଖୁଛନ୍ତି, ଏହା ହେଉଛି ପିପଳି। ଏହାକୁ ଇଂରାଜୀରେ ଲଙ୍ଗ ପେପର ବୋଲି କୁହାଯାଏ। ଏହାକୁ ଆୟୁର୍ବେଦରେ ବହୁତ ବ୍ୟବହାର କରାଯାଏ। ଏହାର ବ୍ୟବହାର ଥଣ୍ଡା, କାଶ, ଜ୍ୱର ପାଇଁ କରାଯାଇଥାଏ। ଆଜମା ଓ ପେଟର କିଛି ଅସୁବିଧା ପାଇଁ ମଧ୍ୟ ପିପଳି ବ୍ୟବହାର କରାଯାଏ। ଏହା ଏହିଭଳି କିଛି ଲମ୍ବା ଲମ୍ବା ହୋଇଥାଏ। ଏଥିରେ ହାଲକା ଛୋଟ ଛୋଟ କଣ୍ଟା ଦେଖାଦିଏ। ଏହା ଯେତେ ଲମ୍ବା ହୋଇଥାଏ, ସେତେ ଅଧିକ ଭଲ ହୋଇଥାଏ। ଯଦି ଆପଣଙ୍କୁ ଛୋଟ ଓ ବଡ଼ ମଧ୍ୟରେ କାହାକୁ ବାଛିବାର ଅଛି, ତାହେଲେ ବଡ଼କୁ ବାଛିବେ, କାହିଁକି ନା ବଡ଼ର ଅସର ଅଧିକ ହୋଇଥାଏ। ଏହା ଆପଣଙ୍କୁ କୌଣସି ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ। ପ୍ରସବ ସମୟରେ ମଧ୍ୟ ପିପଳିର ବ୍ୟବହାର କରାଯାଏ, କାହିଁକି ନା ଏହା ଶରୀରକୁ ବହୁତ ଗରମ କରିଥାଏ। ପିପଳି ପାଣି ପ୍ରସବ ପରେ ପିଇଲେ ଶରୀର ସବଳ ହୁଏ, ପେଟର ଚର୍ବି ବି କମ ହୋଇଥାଏ। ଏହାକୁ ନେବା ପୂର୍ବରୁ ଆମେ ପ୍ରଥମେ ପିପଳି ସହିତ 10-12ଟି ଲବଙ୍ଗ ନେଇ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ତାକୁ ପେଶି ନିଅନ୍ତୁ ଭଲ ଭାବେ। ଥଣ୍ଡା, କାଶ, ଜ୍ୱର ହେଲେ ଏହି ପିପଳିରୁ ଅଧ ଚାମଚ ସହିତ ମହୁ ଅଧ ଚାମଚ ମିଶାଇ ରାତ୍ରିରେ ଓ ସକାଳେ ସେବନ କରନ୍ତୁ। ଦେଖିବେ, 2 ଦିନରେ ଜ୍ୱର, କାଶ, ଥଣ୍ଡା ଠିକ ହୋଇଯିବ। ଆପଣ ଏହାକୁ 1 ବର୍ଷର ପିଲାଙ୍କୁ ମଧ୍ୟ ଦେଇପାରିବେ। ସେମାନଙ୍କ କ୍ଷେତ୍ରରେ ପିପଳିର ମାତ୍ରା କମ ରଖିବେ, ମହୁର ମାତ୍ରା ଅଧିକ ରଖିବେ। ଯଦି କାହାକୁ ମହୁ ଖାଇବାକୁ ଭଲ ଲାଗୁନାହିଁ କିମ୍ବା ଘରେ ମହୁ ନାହିଁ, ତାହେଲେ ସେ ଚ୍ୟବନପ୍ରାଶ ସହିତ ପିପଳି ମଧ୍ୟ ଖାଇପାରିବେ।